ଏଇଟା ହେଲା ମହାନଦୀ ଆଉ ପାଣିର ପୁରା ଫୁଲ୍ ଅଛି। ସାଙ୍ଗମାନେ, ଦେଖନ୍ତୁ ଉପରେ। ଦେଖନ୍ତୁ, ଏଇଠୁ ପୁରା ମହାନଦୀର ଭ୍ୟୁ ପାହାଡ଼ ଉପରୁ କେମିତି ଦେଖାଯାଉଛି। ଇଏ ହେଲା ପୁରା ପଥର। ଗୋଟେ ଗୁମ୍ଫା ଭିତରେ ଦେଖନ୍ତୁ ଠାକୁର ଅଛନ୍ତି। ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଆଜି ରଜର ସେକେଣ୍ଡ ଦିନ, ଆଉ ରଜର ସେକେଣ୍ଡ ଦିନରେ ଆମେ ଆଜି ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ସେ ଜାଗାଟା କେମିତିଆ। ବହୁତ ବଢ଼ିଆ ଜାଗା, ଆଶା କରୁଛି ଆପଣଙ୍କୁ ସେ ଜାଗାଟି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା ବୁଲିବା। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଦେଖନ୍ତୁ। ବହୁତ ସାରା ମଜାଦାର ଜିନିଷ ଅଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଏବେ ଆମେ ପୁରା ପାଖରେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ପଏଣ୍ଟର। ଆକ୍ଚୁଆଲି ଜାଗାଟା ହେଲା ସିଂହନାଥ। ସିଂହନାଥ କହିଲେ ଆମର ଯେଉଁ ଟି ବ୍ରିଜ୍ ଅଛି ଗୋଟେ ଜାଗା ବୈଦେଶ୍ଵର ପାଖରେ, ବଡ଼ମ୍ବା ପାଖରେ। ତ ଆମେ ଆଜି ସେଇଠିକୁ ଆସିଛୁ ବୁଲିବା ପାଇଁ। ଆଉ ଆମେ ପହଞ୍ଚି ଗଲୁଣୁ। ପୁରା ବ୍ରିଜ୍ଟା ଦେଖନ୍ତୁ, ପୁରା ପାଖରେ ଅଛି। ଆଉ ଆକ୍ଚୁଆଲି ସେ ମନ୍ଦିରଟା ଗୋଟେ ଦ୍ୱୀପ ଟାଇପ୍ର, ଚାରିକର ମହାନଦୀ ଅଛି, ମଝିରେ ଗୋଟେ ଜାଗାରେ ଦ୍ୱୀପ ଅଛି। ତ ଚାଲନ୍ତୁ ଯିବା ସେଠିକି ଆଉ ଦେଖିବା କେମିତି କ'ଣ ସେଠି ବ୍ରିଜ୍। ବହୁତ ତ ଶୁଣିଥିଲି। ଆକ୍ଚୁଆଲି ମୁଁ ଥରେ ଏଇକଡ଼େ ଯାଇଥିଲି, ଆଉ ତ ସମୟ ଅଭାବ ଥିଲା, ଯାଇପାରିନଥିଲି। ଆଉ ଆଜି ଆସିଛି, ଯିବି, ଦେଖିବି ସେ ଜାଗାଟା କେମିତିଆ ହେଇଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖନ୍ତୁ, ସେଇଟା ହେଲା ଟି ବ୍ରିଜ୍। ଆଉ ଏଇଟା ହେଲା ବହୁତ ବଡ଼ ବ୍ରିଜ୍ଟା ହେଇଛି ସେଇଠିକୁ। ଏଇଟା ହେଲା ଟି ବ୍ରିଜ୍, ଏଇଟା ହେଲା ମେନ୍ ବ୍ରିଜ୍। ଏଇଠୁ ସେ ଦ୍ୱୀପକୁ ଯିବା ପାଇଁ ଆଉ ଗୋଟେ ବ୍ରିଜ୍ କରାହେଇଛି। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଟି ବ୍ରିଜ୍ ପାଖରେ। ଦେଖନ୍ତୁ, ଏଇଟା ହେଲା ମେନ୍ ବ୍ରିଜ୍, ଆଉ ଏଇ ମୁଁ ଯେଉଁ ବ୍ରିଜ୍ ଉପରେ ଛିଡ଼ା ହେଇଛି ସେଇଟା ହେଲା ଟି ବ୍ରିଜ୍, ମାନେ ତା ସହିତ ସେ କନେକ୍ଟ ହେଇଛି। ଏଇ ମୋ ପଛକଡ଼େ ଦେଖନ୍ତୁ, ସିଂହନାଥ ଅଛନ୍ତି, ଯେଉଁ ଦ୍ୱୀପ ଟାଇପ୍ର ଅଛି। ଆଉ ଚାରିକର ମହାନଦୀ ଦେଖନ୍ତୁ, ଚାରିକର ମହାନଦୀ ଅଛି। ପାଗ ସକାଳୁ ବହୁତ କାଁଳା ଦେଇଥିଲା, ଏବେ ଟିକେ ଖରା ହେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଜାଗାଟା ବହୁତ ବଢ଼ିଆ ହେଇଛି। ଛୋଟ ଛୋଟ ଦୋକାନ ବି ସବୁ ଅଛି। ବଢ଼ିଆ ଥଣ୍ଡା ଲାଗୁଛି, ବଢ଼ିଆ ଛାଇ। ଦେଖନ୍ତୁ, ସେଇଟା ହେଲା ମନ୍ଦିର। ଏବେ ଆମେ ଯିବା। ଏଠି ବସିବାକୁ ବି ହେଇଛି ନା? ହଁ, ମାଙ୍କଡ଼ କେତେ ଚେମେଣିଆ, ବହୁତ ଚେମେଣିଆ। ମାଙ୍କଡ଼ ବି ପ୍ରବଳ।
ସିଂହନାଥ ପୀଠ ପର୍ଯ୍ୟଟକ ସୁବିଧା କେନ୍ଦ୍ର। ଏଠି ସବୁ ଦେଖନ୍ତୁ, ଏଇଟା ହେଲା ମହାନଦୀ। ଏଇଟା ଜାଗାଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଇଆଡ଼େ ବି ଗୋଟେ ବାଟ ଅଛି। ଦେଖିବା ଯିବା। ସେମାନେ ଭୋଜି କରିବାକୁ ଜାଗାଟା ପୁରା ମସ୍ତ ହେଇଛି, ବଢ଼ିଆ ହେଇଛି। ଆରାମରେ ନିଜ ଜିନିଷପତ୍ର ଡେକ୍ଚି କଡ଼େଇ ସବୁ ଆଣିବ, ଭୋଜି ଭାତ କରିବ, କିଛି ଅସୁବିଧା ନାହିଁ। ବଢ଼ିଆ ଜାଗା ହେଇଛି ଏଇଟା। ଏପଟେ ବି ଆହୁରି ବୁଲିବାକୁ ବଢ଼ିଆ ଜାଗା ଅଛି, ଦେଖନ୍ତୁ ଏପଟେ। ଦେଖିଦବା ଖାଲି ଆଉ। ଧୂଆଁ। ଏଠି ପାହାଡ଼ ଉପରକୁ ଯିବାକୁ ରାସ୍ତା ନା, ଫଟୋ ଉଠାଇବା ପାଇଁ ଜାଗା ଅଛି। ପୁରା ପଥର ଆଉ କ'ଣ। ସବୁ ଲୋକମାନେ ବୁଲିବାକୁ ଆସୁଛନ୍ତି। ତ ସାଙ୍ଗମାନେ, ପଛପଟେ ଦେଖନ୍ତୁ, ଉପରକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, ପାହାଚ ଅଛି। ତ ଚାଲନ୍ତୁ ସେଠିକୁ ଯିବା, ଚାଲନ୍ତୁ। ପୁରା ମସ୍ତ ଜାଗାଟା ହେଇଛି, ପିକନିକ୍ ପାଇଁ ବେଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଉପରେ ପାହାଡ଼, ଏପଟେ ବି ଲୋକମାନେ ବସିଛନ୍ତି। ଆଉ ଏବେ ଚାଲନ୍ତୁ ଆମେ ମନ୍ଦିରକୁ ଯିବା। କେଉଁ ମନ୍ଦିର ଅଛି ବାବାରେ, ଦେଖନ୍ତୁ ପୁରା ତଳ। ଆହୁରି ଆମକୁ ଏତେ ବାଟ ଚଢ଼ିବାର ଅଛି। ବାବାରେ, ଖରାକୁ ଏଟା ହନୁମାନ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଇଏ ହନୁମାନ ମନ୍ଦିର। ଏ ଚାଲିଛି। ଆଉ ଏଠି ରୋଷେଇବାସ ଚାଲିଛି ସବୁ, ଦେଖନ୍ତୁ। ମୁଁ ପୁରା ଝାଳ ହେଇଗଲି ପୁରା ପାହାଡ଼ ଚଢ଼ିକି ହାଲିଆ। ତ ଚାଲନ୍ତୁ ଦେଖିବା ଆହୁରି କ'ଣ ଅଛି ସବୁ ପାହାଡ଼ ଉପରେ। ପାହାଡ଼ ଆଉ ଗୋଟେ ଗୁମ୍ଫା ଭିତରେ ଦେଖନ୍ତୁ ଠାକୁର ଅଛନ୍ତି।
ଦେଖନ୍ତୁ, ପୁରା ନେଚର ଫୁଲ୍। ପାହାଡ଼ ଉପରେ ବି ଗଛ ଆହୁରି ଦେଖନ୍ତୁ। ଆଉ ଏଟା ବି ଗୋଟେ ଛୋଟ ଘର ଅଛି, ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ତଳକୁ। ଆଉ ତଳେ ବି ବହୁତ ସାରା ମନ୍ଦିର ଅଛି, ଦେଖିବା କେମିତି କ'ଣ ସବୁ ଅଛି। ଚାଲନ୍ତୁ ସାଙ୍ଗମାନେ। ଏପଟେ ଦେଖନ୍ତୁ, ନଦୀକୁ ଯିବାକୁ ବାଟ ଅଛି ନା?
ଗାଧେଇ ପାରିବେ।
ବଢ଼ିଆ ଜାଗା ହେଇଛି। ଯିବା ଟିକେ ତଳ ଆଡ଼େ। ଏଇଟା ହେଲା ମହାନଦୀ ଆଉ ପାଣିର ଅଛି। ବଢ଼ିଆ ଥଣ୍ଡା ଲାଗୁଛି, ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ ବିପଦକୁ ଡାକିବାର ନାହିଁ, ତେଣୁ ଗାଧଉନି। ଭିଉ ଆପଣଙ୍କୁ ଦେଖାଇ ଦେଉଛି ଖାଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଠି ଲୋକମାନେ ଗାଧଉ ବି ଛନ୍ତି ଆଉ ପଛପଟେ ଦେଖନ୍ତୁ, ଫଟୋ ଫଟୋ ସବୁ ଉଠାଉଛନ୍ତି। ଚାଲନ୍ତୁ ଯିବା ଏବେ। ଏଠି କୋଉ ଦୋକାନ ଗୋଟେ ଅଛି ନା? ପାନ ଦୋକାନ।
ପାନ ଦୋକାନ ଅଛି।
ଏଇଟା ମନ୍ଦିର ଅଛି, ମନ୍ଦିର ଭିତରକୁ ଟିକେ ଯିବା। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମେନ୍ ମନ୍ଦିର। ମୋ ସାଙ୍ଗମାନେ, ଏଠି ମନ୍ଦିର ଭିତରେ ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି ଆଉ ବହୁତ ମନ୍ଦିରରେ କାରୁକାର୍ଯ୍ୟ ମଧ୍ୟ ହେଇଛି। ଦେଖନ୍ତୁ ଏ ମନ୍ଦିର ଦେଖନ୍ତୁ, ବହୁତ ମନ୍ଦିରରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଇଏ ହେଲେ ଓମ୍ ଶ୍ରୀ ଶ୍ରୀ ଗଣନାଥ ଦେବାୟ ନମଃ, ମାନେ ଗଣେଶ। ଇଏ ବି ଠାକୁର କାର୍ତ୍ତିକେଶ୍ୱର ଅଛନ୍ତି। ବହୁତ ସାରା ମନ୍ଦିର ଅଛି ତା ଭିତରେ। ତ ଚାଲନ୍ତୁ ଏବେ ଆମେ ଗୋଟି ଗୋଟି କରି ଦେଖିବା। ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଜାଗାଟି ଦେଖିଲେ ବହୁତ ବଢ଼ିଆ ହେଇଛି ବୁଲିବା ପାଇଁ, ପିକନିକ୍ କରିବା ପାଇଁ। ଆଉ ବ୍ରିଜ୍ଟି ବି ବଢ଼ିଆ ହେଇଛି। ମହାନଦୀ ଯେହେତୁ ପାଖରେ ଅଛି, ପାଣି ଫାଣି ସୁବିଧା ସବୁ ଅଛି। ଭିତରେ ବହୁତ ସାରା ମନ୍ଦିର ବି ଅଛି। ସେ ପାହାଡ଼ ଉପରେ ମନ୍ଦିର ଆପଣ ଦେଖିଲେ, ହନୁମାନଙ୍କର, ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ଅଛି। ବହୁତ ବଢ଼ିଆ ଜାଗାଟା ହେଇଛି। ତ ଛୁଟି ସମୟରେ ଯଦି ଆପଣ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଭୋଜି ଭାତ କରି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାଟା ପୁରା ଆପଣଙ୍କ ପାଇଁ ପରଫେକ୍ଟ ହେଇଛି। ଆଉ ଆସନ୍ତୁ ଏ ଜାଗାକୁ ଥରେ ବୁଲିକି ଯାଆନ୍ତୁ। ବଢ଼ିଆ ଜାଗାଟି ହେଇଛି ସିଂହନାଥ। ଆପଣ ବୈଦେଶ୍ଵର ପାଖରେ ପଡ଼ିବ ଏଇ ମହାନଦୀ ବ୍ରିଜ୍ ଯେଉଁ ଅଛି, ଟି ବ୍ରିଜ୍ କହିଲେ ବହୁତ ଫେମସ୍ ସେଟା। ଆଉ ଜାଗାଟି ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓଟି ବି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଜାଗାଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗା। ଜୟ ଜଗନ୍ନାଥ।